27% ସଂରକ୍ଷଣ ଦାବି ନେଇ ଓବିସି ମଞ୍ଚର ବୈଠକ। ଓବିସି ଜନଗଣନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ। ଅନ୍ୟାନ୍ୟ ପଛୁଆ ବର୍ଗ ମଞ୍ଚ ମୟୂରଭଞ୍ଜ ଶାଖା ପକ୍ଷରୁ ବାରିପଦାସ୍ଥିତ କଲ୍ୟାଣୀ ମହିଳା ସମିତି ସମ୍ମିଳନୀ କକ୍ଷରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଆଡଭୋକେଟ୍ ଅବନୀ କୁମାର ମହାନ୍ତଙ୍କ ଅଧ୍ୟକ୍ଷତା ଏବଂ ଜିଲ୍ଲା ସାଂଗଠନିକ ସମ୍ପାଦକ ରବୀନ ଦଣ୍ଡପାଟଙ୍କ ଆହ୍ୱାନରେ ଆୟୋଜିତ ଏହି ବୈଠକରେ ରାଜ୍ୟ ଉପସଭାପତି ଅଧ୍ୟାପକ ଗୋପବନ୍ଧୁ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଓବିସି ଜନଗଣନା ନିଷ୍ପତ୍ତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ସ୍ୱାଗତ କରାଯିବା ସହିତ ରାଜ୍ୟରେ ଓବିସିମାନଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ମଣ୍ଡଳ କମିଶନଙ୍କ ସୁପାରିଶ ମୁତାବକ 27% ସଂରକ୍ଷଣ ସୁବିଧା ପ୍ରଦାନ ପାଇଁ ତଥା ପଞ୍ଚାୟତ ଓ ସହରୀ ସଂସ୍ଥା ନିର୍ବାଚନରେ 27% ସଂରକ୍ଷଣ ସୁବିଧା ପ୍ରଦାନ ପାଇଁ ଦାବି କରାଯାଇଛି।
ଆଜି ଆମର ଥିଲା ଯେ ଯେହେତୁ ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ ଜାତିଭିତ୍ତିକ ଜନଗଣନା ଓବିସିମାନଙ୍କର ହେଉ, ଯାହା ହେଉ ସର୍ବଶେଷରେ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସ୍ୱାଗତ କରିଛନ୍ତି ଏବଂ ଜନଗଣନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ ଆଜି ଏହି ବୈଠକ ଥିଲା। ଏବେ ସର୍ବପ୍ରଥମେ ଆମେ ଓଡ଼ିଶା ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ। କିନ୍ତୁ କ୍ଷୋଭର ବିଷୟ ଯେ ଜାତିଭିତ୍ତିକ ଜନଗଣନା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ ବୋଲି ଆମର ସନ୍ଦେହଜାତ ହେଉଛି। କାରଣ ସମସ୍ତେ ଅଭିଯୋଗ କେନ୍ଦ୍ରକୁ ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକରି ସହଯୋଗ କରିବେ, ଏଇଟା ଆମର ଧାରଣା କାହିଁ ହେଉନାହିଁ। ସେଇଥିପାଇଁ ଆମେ ଏ ବାର୍ତ୍ତା ମଧ୍ୟ ରାଜ୍ୟ ସରକାରଙ୍କୁ ଦେଉଛେ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯଦି ପ୍ରକୃତ ଓବିସିମାନଙ୍କର ସଠିକ୍ ଜନଗଣନା କରିବାକୁ ଚାହୁଁଛନ୍ତି, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁମାନେ ଯାଉଛନ୍ତି, ତା ପରିବର୍ତ୍ତେ ଯେଉଁମାନେ ନ ଯାଇପାରୁଛନ୍ତି ତାଙ୍କ ଘରକୁ ଯାଇ ମଧ୍ୟ ସଠିକ୍ ଭାବରେ ଜନଗଣନା କରିବା ପାଇଁ ସରକାରଙ୍କୁ ନିବେଦନ କରୁଅଛି।
ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ନବୀନ ସରକାର ଆମକୁ ପ୍ରଥମ ଓବିସି ଗଣନା ଆରମ୍ଭ କରିଛନ୍ତି, ସେଇଥିପାଇଁ ଆମେ ଅନେକ ଖୁସି ଆଉ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ତତ୍ସହିତ ଆସନ୍ତା ଦିନରେ ଆପଣଙ୍କର 27% ଆମକୁ ଯେମିତି ଦେବା କଥା ସେଇଟା ଦେବେ। ପ୍ରତ୍ୟେକ ଆବାସ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଯେମିତି ଆମ ସକାଶେ ଏକ ଏକ ଆବାସିକ ବିଦ୍ୟାଳୟ ଓବିସି ପିଲାମାନଙ୍କ ସକାଶେ କରିବେ। ତତ୍ସହିତ ଯେମିତି ସଠିକ୍ ଗଣନା ହୁଏ, ଏକ ବି ଓବିସି ଯେମିତି ଖସି ନ ଯାଆନ୍ତି। ଯଦି କେହି ଗଣନାରେ ଭୁଲ ଭାଲ କରିବେ, ତେବେ ସେଇଥିପାଇଁ ଦାୟୀ ହେବେ। ଏଇଟା ମୁଁ ନବୀନ ସରକାରଙ୍କୁ କହିବି ଆଉ ତତ୍ସହିତ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ତେବେ ଜିଲ୍ଲାରେ ସମସ୍ତ ବର୍ଗକୁ ସଂଖ୍ୟାନୁପାତିକ ହାରରେ ସଂରକ୍ଷଣ ପ୍ରଦାନ କରିବା, ଆଗାମୀ ବିଧାନସଭା ନିର୍ବାଚନରେ ଜିଲ୍ଲାର ଏକମାତ୍ର ଅସଂରକ୍ଷିତ ଆସନ ମରଡ଼ାରୁ ବିଭିନ୍ନ ରାଜନୈତିକ ଦଳମାନେ ଓବିସି ପ୍ରାର୍ଥୀ ଛିଡ଼ା କରାଇବା ଓ ପ୍ରତି ବ୍ଲକରେ ଓବିସି ଛାତ୍ରାବାସ ନିର୍ମାଣ କରାଯିବା ଏବଂ ଆଗାମୀ 2 ମାସ ମଧ୍ୟରେ ସମସ୍ତ ବ୍ଲକରେ ସଂଗଠନ ଗଠନ ନେଇ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଯାଇଛି।
ଆଜି ଆମର ଏଠି ମୟୂରଭଞ୍ଜ ଜିଲ୍ଲାର ସାଥୀମାନଙ୍କୁ ନେଇ, କର୍ମୀମାନଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଯେହେତୁ ସେ ଓବିସି ଜନଗଣନା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବଂ ତା ସହିତ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ନିକଟରେ, କେବଳ ଜନଗଣନା କରିଲେ ଚଳିବ ନାହିଁ। ଆମର ଓଡ଼ିଶାରେ ଆକ୍ଚୁଆଲି ଚାକିରି, ଶିକ୍ଷା କ୍ଷେତ୍ରରେ, ପଞ୍ଚାୟତ ନିର୍ବାଚନରେ, ସହରୀ ନିର୍ବାଚନ ମାନଙ୍କରେ ଆମକୁ 27% ରିଜର୍ଭେସନ୍ କେମିତି ଦିଆଯାଇପାରିବ, ତା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ତାମିଲନାଡ଼ୁରେ ଯେମିତି ସେମାନେ 9 ସିଡ୍ୟୁଲରେ ତାଙ୍କ ଦାବିକୁ ଉପସ୍ଥାପନ କରି ସଂରକ୍ଷଣ ସୀମାକୁ ଶତକଡ଼ା 50 ଭାଗରୁ ଅଧିକ କରିପାରିଛନ୍ତି, ସେହି ପ୍ରକାର ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ, ଯେଉଁପରି ଭାବେ ଓଡ଼ିଶାର ଓବିସି ବର୍ଗ ସେମାନେ ମଧ୍ୟ 27% ରିଜର୍ଭେସନ୍ କିପରି ବିଭିନ୍ନ କ୍ଷେତ୍ରରେ ପାଇପାରିବେ। ଏହା ନହେଲେ ଓବିସି ମାନେ ଏବେ ସଂଗଠିତ ହେଉଛନ୍ତି ଏବଂ ଏଥିରେ ସେମାନେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଅଛନ୍ତି ଏବଂ ଏମାନେ ଆଶା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏବେ ଓବିସି ଜନଗଣନା ତ କରୁଛନ୍ତି ଏବଂ ଏହି ଜନଗଣନା ପରେ ସେ ନିଶ୍ଚିତ ରୂପେ ପଦକ୍ଷେପ ନେବେ ଯେ ଏମାନଙ୍କୁ ଏ ସମସ୍ତ କ୍ଷେତ୍ରରେ 27% କେମିତି ରିଜର୍ଭେସନ୍ ଦିଆଯାଇପାରିବ। ସେ ବି ଆମର ଯେଉଁଟା ଟାର୍ଗେଟ୍ ରହିଛି, ତାହା ଫୁଲଫିଲ୍ ହେଲେ ଆମେ ଓବିସି ବର୍ଗ ନିଶ୍ଚୟ ଓଡ଼ିଶାର ଓବିସି ବର୍ଗ ତାଙ୍କ ନିକଟରେ କୃତଜ୍ଞ ରହିବୁ।
Bureau report, Spot Live India.